ସାଙ୍ଗମାନେ ଦେଖୁଥିବେ, ଇଏ ସବୁ ବିଏଳି ଧାନ। ବିଏଳି ଧାନ ସବୁ ପ୍ରାୟ ସବୁ କଟା ହେଇଗଲାଣି। ଆଉ ଏପଟରେ ବି ବିଏଳି ଧାନ ସବୁ କଟା ଚାଲିଛି। ଧାନ ସବୁ ବାହାରିଗଲାଣି, ପାଚିଗଲାଣି। ଲୋକ ସବୁ ଏପଟରେ ବିଏଳି ଧାନ କାଟୁଛନ୍ତି, ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ବିଲ ଆଡ଼କୁ ବୁଲି ଆସିଲି। ମୁଁ କହିଲି ଦେଖିବା ବିଲ ଆଡ଼େ କ'ଣ କେମିତି ଧାନ ସବୁ ହେଇଛି। ଆରେ ପିଲାମାନେ ସବୁ ତାଙ୍କର ପଢ଼ା ପାଇଁ ଦେଖିବି। ମଉସା, ମଉସା, ଆଡ଼େ କ'ଣ ସବୁ ବିଭିନ୍ନ ପ୍ରକାର ଚାଷବାସ କ'ଣ କ'ଣ হয় ସବୁ?
ଇଏ ସବୁ ପନିପରିବା ହୁଏ। କୋଳଥ, ବିରି, ମୁଗ, ବିଭିନ୍ନ ପୋଟଳ ଫୋଟଳ, ବାଇଗଣଠୁ ଟମାଟୋ ସବୁ।
ବହୁତ ସୁନ୍ଦର, ମାନେ ଭଲ ଜାଗା ସବୁ। କିନ୍ତୁ ମୁଁ ଦେଖିବାରେ ବହୁତ ମାନେ ଚାଷୀ ଏରିଆ ଆଉ।
ହଁ, ଏ ସବୁ ତ ତାଙ୍କର ଏଇଟା ସବୁ।
ଆଉ ବନ୍ୟା ଆସିଲେ ସବୁ ପାଣି ଫାଣି ଫୁଲ ହେଇଯାଏ। ଫାଇନାଲି ଇଟା ସାଙ୍ଗ ନେବୁ, ଇଟା ଦେଖିବା ପାଇଁ ଆସିଛୁ। ଆପଣ ଦେଖିପାରୁଥିବେ ଇଟା ଘାଟି। ଆଉ ଏପଟେ ସବୁ ଗଛ ବୁଛ ବିଭିନ୍ନ, କେତେ ସୁନ୍ଦର ଭ୍ୟୁ।
କରି ପକେଇଲା ଆଜି। ଆଉ ଆମ କତିକି ଯୋଉ ଗାଡ଼ି ପଠଉଥିଲା, କହୁଥିଲା ମତେ ଜାଣିକିରି।
ବହୁତ ସାରା ଭ୍ୟୁ ସୁନ୍ଦର ଲାଗୁଛି। ଏପଟରେ ସବୁ ବିରି ପଡ଼ିଛି ସାଙ୍ଗମାନେ, ଦେଖିପାରୁଥିବେ। ଏପଟରେ ସବୁ କେତେ ସୁନ୍ଦର ଜଙ୍ଗଲ ସବୁ ଅଛି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ନଦୀ କୂଳ। ଆଉ ଏପଟରେ ସବୁ ବହୁତ ସାରା ମଇଁଷି ବି ଚରୁଛି। କେତେ ମଇଁଷି ଚରୁଛନ୍ତି ଦେଖିପାରୁଥିବେ। କେତେ ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ବହୁତ ଗୁଡ଼ିଏ ମଇଁଷି ଚରୁଛନ୍ତି ସେପଟରେ, ଛେଳି, ଗାଈ, ବିଭିନ୍ନ ପ୍ରକାର ସବୁ ଫସଲ ସବୁ ଏପଟରେ ହୁଏ। ବାଦାମ, ବିରି, ଧାନ, ଆଖୁ ଏଗୁଡ଼ା ସବୁ ଲାଗେ। ସବୁ ବହୁତ ପ୍ରକାର ଚାଷ ହୁଏ। ତ ନଈ ପଠାରେ ସବୁ, ଯେହେତୁ ନଈ ପାଣି ଏପଟରେ ପାଖ, ସବୁ ପ୍ରକାର ଚାଷ ଏଇଠି ଉପଲବ୍ଧ ହୁଏ। ତ ଆପଣ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟରେ ଗୋଟେ ଜଙ୍ଗଲ ଅଛି, ବାରି ସବୁ ଗଛ ବୁଛ ଲାଗିଛି, ବିଭିନ୍ନ ପ୍ରକାର ଗଛ, କେତେ ସୁନ୍ଦର ଭାବେ ଦେଖିପାରୁଥିବେ। ବହୁତ ସାରା ଜଙ୍ଗଲ ଅଛି, କେତେ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର, ବହୁତ ସୁନ୍ଦର ଭାବେ ଭିଉଟା ବହୁତ ସୁନ୍ଦର ଲାଗୁଛି। ତ ଆଗକୁ ମୁଁ ନେଉଛି, ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବେ। ତ ଏସବୁ ବାଜା ଆମ୍ବ, କାଜୁ ଗଛ ସବୁ ଅଛି।
ଦେଖ।
ପାଠ ପଢ଼ିକି ଆଇଲ? ଓ କି ହସ! ଯିବୁ ହବ ବନ୍ତୁ ଯାଉଛ ଟିକେ କ'ଣ ପାଇଁ? ହଁ, କ'ଣ ଦେହ ଖରାପ ହେଇଛି? ହଁ, ପ୍ରେସର ମାପିବ। ହଁ, ଖୋଲା ଆଣି କୁଆଡ଼େ ଯାଉଛ? ଏଠି ମୁଁ ଯାଉଛ? ହଉ। ଏପଟରେ ବିଭିନ୍ନ ଗାଡ଼ି ସବୁ ରହିଛି, ଟ୍ରାକ୍ଟର, ସ୍କର୍ପିଓ, JCB। ଆଉ ଏପଟରେ ମନ୍ଦିର ସବୁ ରହିଛି, ଶିବ ମନ୍ଦିର, ମାଆଙ୍କ ମନ୍ଦିର। ଗାଁରେ ଛୋଟ ଛୋଟ ପରିବେଶ ନେଇକରି କେତେ ସୁନ୍ଦର ପୋଖରୀ ସବୁ ରହିଛି। ଦି ସାଇଡ଼ରେ ପୋଖରୀ ସବୁ ରହିଛି। ବହୁତ ସୁନ୍ଦର ପରିବେଶଟିଏ। ଖାଇଦେ। ସାଙ୍ଗମାନେ ଦେଖିପାରୁଥିବେ, ବିଲେଇ ଆମର ଖାଉଛନ୍ତି ଆସିକିରି, ଦୁଇଟା ବିଲେଇ। ସବୁ ଖାଇଦେ।
ଖାଇବୁ। ଆଉ ଭାତ ଖାଇବୁ, ଆଉ ଡାଲି ଖାଇବୁ, ସବୁ କରିବୁ।
ହୁଁ, ଆଉ ତୁ କ'ଣ ବାଡ଼େଇବୁ? କ'ଣ ଖାଇଛୁ? କ'ଣ ଖାଇଛୁ?
ଛତୁଆ।
ଆଉ କ'ଣ ଖାଇଛୁ?
ଆଉ କିଛି ଖାଇନି।
ସରି, ଭାତ ହେରିକା କିଏ ଖାଇବ? ଭାତ, ଡାଲି, ଭଜା, ସନ୍ତୁଳା କିଏ ଖାଇବ?
ମୁଁ ଖାଇବିନି।
ସଜ ପଖାଳ।
ନା।
କ'ଣ ସାଙ୍ଗମାନଙ୍କୁ ଟିକେ କହିଦେବେ।
ପଖାଳ।
ସାଙ୍ଗମାନଙ୍କୁ ଏଇଠି କ'ଣ କୁହନ୍ତୁ, କହୁନୁ ସାଙ୍ଗମାନଙ୍କୁ।
ଭାତ, ଡାଲି, ଲଙ୍କା। ଆଉ ଭଜା। ଆଉ ଛତୁଆ।
ଆଉ କ'ଣ ଖାଇଛୁ?
ଆଉ କିଛି ଖାଇନି।
ସରି, ଭାତ ହେରିକା କିଏ ଖାଇବ? ଭାତ, ଡାଲି, ଭଜା, ସନ୍ତୁଳା କିଏ ଖାଇବ?
ମୁଁ ଖାଇବିନି।
ସଜ ପଖାଳ।
ନା।
କ'ଣ ସାଙ୍ଗମାନଙ୍କୁ ଟିକେ କହିଦେବେ।
ପଖାଳ।
ସାଙ୍ଗମାନଙ୍କୁ ଏଇଠି କ'ଣ କୁହନ୍ତୁ, କହୁନୁ ସାଙ୍ଗମାନଙ୍କୁ।
ଭାତ, ଡାଲି, ଲଙ୍କା। ଆଉ ଭଜା। ଆଉ ବୋତଲ।
ଖାଇବୁ ଏଇଗରା, ମୁଁ ଖାଉଛି।
ଗଲା।
କୁଆଡ଼େ? ଏ ଦେଖିଲୁ, ପିଲା ପାଠ ପଢ଼ିବା ଗଲେ, ତୁ କେତେବେଳେ ଯିବୁ? ଏ ନେଇଗଲୁ ତୋ ସାଙ୍ଗରେ, ପାଠ ପଢ଼ିବ ସେ। ସିଏ ଗଲାଣି ପଢ଼ିବା, ତୁ କେତେବେଳେ ଯିବୁ? ନେଇଯା ତାକୁ ସାଙ୍ଗରେ। ତୁ ପଢ଼ିବା କେତେବେଳେ ଯିବୁ? ଯାଉଛୁ, ଯା ପଢ଼ିବା ଯା। ଏ ତାକୁ ନେଇଗଲୁ ସାଙ୍ଗରେ, ନେଇଯା ତାକୁ, ଡାକି ନେଇଯା। ସିଏ ଗଲାଣି ପଢ଼ିବା, ତୁ କେତେବେଳେ ଯିବୁ? ଯା। ସାଙ୍ଗମାନେ, ଆଜିର ଅଧ୍ୟାୟ ଏମିତି ଥିଲା।
ତ ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତ ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।